ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି କହିବେ। ମୁଁ ବହୁତ ହି ଭଲରେ ଅଛି ଆଉ ମୋର ଆଶା ଓ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ବିଶେଷ କରିକି ଏଇ ସିଚୁଏସନରେ କୋଭିଡ଼ ପାଇଁ ଆପଣମାନେ ବହୁତ ଭଲରେ ଥିବେ, ମାନେ କୋଭିଡ଼ ଠାରୁ ଦୂରରେ ହିଁ ଥିବେ, ଏଇଟା କହିବାକୁ ଚାହୁଁଥିଲି। ଆଉ ଜାଣିଥିବେ ତ, ଏବେ 4-5 ଦିନ ହେଲାଣି ପ୍ରଚୁର ବର୍ଷା ବର୍ଷୁଛି। ତ ତା ପାଇଁ ଆପଣମାନେ ସମସ୍ତେ କଣ୍ଟିନ୍ୟୁଅସଲି କାଢ଼ା ପିଇବେ। ଯାହାକୁ ଥଣ୍ଡା ହଉ ବା ନ ହଉ, ନିହାତି କାଢ଼ା ୟୁଜ୍ କରନ୍ତୁ, କମ୍ପଲସରି ସମସ୍ତେ ୟୁଜ୍ କରନ୍ତୁ। ଆଉ ଛୋଟ ଛୁଆ ଆଉ ବୟସ୍କ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଆଉ ଛୋଟ ଛୁଆଙ୍କୁ, ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତ ଛୁଆଙ୍କୁ ତୁଳସୀ ପତ୍ର ଆଉ ମହୁକୁ ଭଲ ଭାବରେ ମାନେ କ'ଣ ସେଇଟା ଗୋଟେ ପେଷ୍ଟ ଗୋଟେ ଟାଇପ୍ର ବନେଇକି, ତୁଳସୀ ପତ୍ରକୁ ଆଗ ପେଷ୍ଟଟା ବନେଇ ଦିଅନ୍ତୁ, ମହୁ ମିଶେଇକି ଜବରଦସ୍ତ ଛୁଆମାନେ ପିଇବାକୁ ବିଲକୁଲ ବି ରାଜି ହେବେନି, କାହିଁକିନା ମୋ ଛୁଆ ବି ରାଜି ହେଉନାହାନ୍ତି। ତ ସେମାନଙ୍କ ନାକ ବନ୍ଦ କରିକି ଜବରଦସ୍ତ ପିଆଇବେ। ଆଉ ନିହାତି ନିଜର କେୟାର ନେବେ ପ୍ରପରଲି। ଆଉ ଏବେ ତ ମାନେ ସୋସିଆଲ ମିଡ଼ିଆକୁ ଆସିବାକୁ ହିଁ ଡର ଲାଗୁଛି। ସକାଳୁ ଉଠିଲେ ମୁଣ୍ଡରେ ସବୁବେଳେ ରହୁଛି ଯେ ଆଜି କାହାକୁ RIP ଲେଖିବାର ଅଛି କୋଭିଡ଼ ପାଇଁ, ଏମିତି ସବୁ ମାନେ ବହୁତ ପ୍ରକାର ଟେନସନ୍ ରହୁଛି। ତ ସୋସିଆଲ ମିଡ଼ିଆକୁ ଆସିବାକୁ ହିଁ ଡର ଲାଗୁଛି, ଯେମିତିକି ସୋସିଆଲ ସାଇଟ୍ ଆମର ଫେସବୁକ୍ ହଉ, ଟ୍ୱିଟର ହଉ ଆଉ ଇନଷ୍ଟାଗ୍ରାମ ହଉ, ଯାହା ବି ହଉ। ତ ମୁଁ ତ ଏବେ ପ୍ରାୟତଃ ଆସୁ ବି ନାହିଁ, କାହିଁକିନା ସବୁବେଳେ ସେଇ ଟେନସନ୍ ରହୁଛି ଯେ ପ୍ରଭୁ କାହାର କିଛି ନ ହେଇଥାଉ। କିନ୍ତୁ ଓପନ୍ କଲାବେଳକୁ କେଉଁଠି ନା କେଉଁଠି ନିହାତି କୋଭିଡ଼ ପେସେଣ୍ଟ ବାହାରିଥିବେ କି କେଉଁଠି କାହାର ଡେଥ୍ ହେଇଯାଇଥିବ, ଏମିତି କିଛି ହେଇଥିବ। ତ ଏମିତି କରିକି ବହୁତ କିଛି ଘଟୁଛି। ଆଉ ଆଜି ହେଉଛି ଶନିବାର, ତ ଶନିବାର ସ୍ପେଶିଆଲ ମୋର ଆଜି ମାନେ ଲଞ୍ଚ ବି ବନିଯାଇଛି ଆଉ ସକାଳର ଖାଇବା ବି ବନିଯାଇଥିଲା, କାହିଁକିନା ହଜବେଣ୍ଡଙ୍କର ଆଜି ବାହାରକୁ ଯିବାର ଥିଲା, ତ ସେ ପଳେଇଛନ୍ତି। ଆଉ ଯେତେବେଳେ ହଜବେଣ୍ଡ ବାହାରକୁ ଯାଆନ୍ତି, ତ ମୁଁ ଛୁଆଙ୍କୁ ବି ଜଗିବାକୁ ହୁଏ, ତ ସେଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ସାରିଦିଏ। ଆଉ ଆଜି ଭିଡ଼ିଓ ବି ବନେଇ ପାରିନି। ଆଉ ଆଜି ବି ସିମ୍ପଲ୍ ଖାଇବା ହେଇଥିଲା, ଭାତ, ଡାଲି ଆଉ ଆଳୁ ଭଜା। ତ ସେଇକୁ ଗୋଟେ କ'ଣ ମାନେ ଭିଡ଼ିଓ ବନେଇବି ସେ ଭାବିକି ବନେଇଲିନି। ଆଉ ଯଦି ନନଭେଜ୍ କିଛି ବନେଇଥାନ୍ତା ତ ଟ୍ରାଏ କରିଥାନ୍ତି ବନେଇବା ପାଇଁ, ବଟ୍ ତରବରରେ ବନେଇ ହେବନି। ଆଉ କ'ଣ କହିବି? ଆଉ କିଛି କହିବିନି ଆପଣଙ୍କୁ। ଆଉ ଯଦି ମୁଁ ଇଭିନିଂ ବେଳକୁ କିଛି ମାନେ ରେସିପି, ନୂଆ ରେସିପି ବନେଇବି, ତ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏବେକାର କାମ ମୋର ଆଉ କିଛି ନାହିଁ। ଆଉ ବର୍ଷା ପ୍ରଚୁର ଜୋରେ ବର୍ଷୁଛି, ଆପଣଙ୍କୁ ଏବେ ଦେଖେଇଦେବି କ୍ୟାମେରା ବୁଲେଇକି। ଆଉ ମାନେ ମୋତେ ବାଧ୍ୟ ହୋଇକି ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାହିଁକି ନା ଭଏସ୍ ଓଭର୍ ନ କରିଲେ ବି ବାଟ ନାହିଁ। ବର୍ଷାର ସାଉଣ୍ଡରେ କିଛି ବି ଶୁଭାଯାଏନି ଭଏସ୍ ଓଭର୍ ନ କରିଲେ। ଆଉ କରେଣ୍ଟ ଅଛି, କରେଣ୍ଟ କଟିନି। ବେଳେବେଳେ କରେଣ୍ଟ କଟିଯାଏ ବର୍ଷାରେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଆସେନି, କିନ୍ତୁ ଆଜି କରେଣ୍ଟ ଅଛି। ତ ଏବେ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖୁଛି କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖି ନିଅନ୍ତୁ ଆଉ ତା ପାଇଁ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ତ ଦେଖି ନିଅନ୍ତୁ, ଆମର ଏପଟେ ବର୍ଷା କେତେ ଜୋରରେ ହେଉଛି। ଆଉ ବର୍ଷା ଆକାଶଟା ଦେଖି ନିଅନ୍ତୁ, ପୁରା ଜମାଟ ବାନ୍ଧିକି ରଖିଛି ଆଉ ଛାଡ଼ିବାର ତ ନାଁ ହିଁ ଧରୁନି। ଆଉ ବର୍ଷା ତ ଆମର ଏଇଠି 5 ଦିନ ହେଇଗଲା ଆଜିକୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ମାନେ ଘରୁ ବାହାରି ହେଉନି। ତ ଆପଣମାନଙ୍କୁ ଏତିକି ବେଳେ ମୁଁ ରିକ୍ୱେଷ୍ଟ କରୁଛି, ତ କୋଭିଡ଼ ପାଇଁ ଆପଣମାନେ ପୁରା ସତର୍କ ରୁହନ୍ତୁ। ଏଇ ଟାଇମ୍ରେ କୋଭିଡ଼ ନିହାତି ଆମକୁ ଆଟାକ୍ କରିବ, ତ ସେଥିପାଇଁ ଆମେ ବାର ବାର କାଢ଼ା ପିଇବା। ଘରେ ତ ସବୁ ଆଭେଲେବୁଲ୍ ଅଛି କାଢ଼ା ପାଇଁ, ତୁଳସୀ ପତ୍ର ବଗେରା ବଗେରା ସବୁ ଆଭେଲେବୁଲ୍ ଥିବ। ତ ଆପଣମାନେ କାଢ଼ା କଣ୍ଟିନ୍ୟୁଅସଲି ପିଅନ୍ତୁ। ଆଉ ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି। ତ ମୁଁ କ୍ୟାମେରା ବୁଲେଇକି ଆପଣଙ୍କ ସହିତ କଥା ହେଉଛି, ତା ପୂର୍ବରୁ ଦେଖିଦିଅନ୍ତୁ ପାଣି କେତେ ସାରା ଜମିଛି। ତ ମୁଁ ଟ୍ରାଏ କରୁଛି ଦେଖିବା ପାଇଁ, ବଟ୍ ଦେଖାଯାଉନି ଝରକାରେ, କିନ୍ତୁ ଛାତ ଉପରକୁ ଗଲେ ପୁରା ଦେଖାଯାଉଛି ପାଣି ଜମାଟା। ଦେଖନ୍ତୁ, ପାଣି ପୁରା ଜମି ସାରିଲାଣି। ତ ଏଇ ଟାଇମ୍ଟାକୁ ଆପଣମାନେ ସମସ୍ତେ ସତର୍କତାର ସହିତ ମାନେ ହ୍ୟାଣ୍ଡେଲ୍ କରନ୍ତୁ। ବେଶୀ ବର୍ଷାରେ ଭିଜନ୍ତୁ ନାହିଁ କି ବାହାରକୁ ଯାଆନ୍ତୁ ନାହିଁ। ଉପାସରେ ପଛେ ରୁହନ୍ତୁ, କିନ୍ତୁ ବର୍ଷାରେ ଭିଜିକି କୌଣସି ମତେ ବାହାରକୁ ବି ବାହାରନ୍ତୁ ନାହିଁ। Hi everyone, good evening. ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ବର୍ଷା ପାଗରେ ସକାଳରୁ ସନ୍ଧ୍ୟା କିଛି ବି ଜଣାପଡ଼ିଲାନି, କେତେବେଳେ ସକାଳ ହେଲା, କେତେବେଳେ ସନ୍ଧ୍ୟା ହେଲା। ତ ଏବେ ଆମର ବର୍ଷା ପାଇଁ ଦେଖ ନିଅନ୍ତୁ, ସ୍ପେଶାଲ ପୁରା ଗରମା ଗରମ ଇପି ବନିଯାଇଛି। ଆଉ ଇଭିନିଂରେ ଆମେ ଥଣ୍ଡା ପାଗରେ ଗରମା ଗରମ ଇପି ଖାଇବୁ। ତା ସହିତ ଏଇଠି ଆମର ଚା ମଧ୍ୟ ବସିଯାଇଛି, ଦେଖି ନିଅନ୍ତୁ, ଚା ମଧ୍ୟ ପିଇବୁ। ତ ପ୍ରଥମେ ଆମେ ଇଭିନିଂ ସ୍ନାକ୍ସ କରିନେଉ, ତାପରେ ଆପଣଙ୍କ ସହିତ କଥା ହେବୁ। ତ ସେତେ ପର୍ଯ୍ୟନ୍ତ ଗୋଟେ ଛୋଟିଆ ବ୍ରେକ୍ ନେଉଛି। ତ ଏଇଠି ବନିଗଲା ଆପଣ ଇଭିନିଂ ସ୍ପେଶାଲ ଗରମା ଗରମ ଟି। ତ ନିଅନ୍ତୁ, ଆପଣମାନେ ବର୍ଷା ପାଗରେ ଟିକୁ ଏନ୍ଜୟ କରନ୍ତୁ ଆଉ ଆମେ ମଧ୍ୟ ଏନ୍ଜୟ କରୁଛୁ। High everyone, good evening. ଆଉ ଏବେ ଆମେ ଇପି ଖାଇକି ପଳେଇ ଆସିଛୁ, ମାନେ ଇପି ଆଉ ଚା ବନା ହେଇଥିଲା, ଆପଣଙ୍କୁ ତ ଦେଖେଇଥିଲି। ଦିନ ସାରା ଆଜି କିଛି ବି ବନି ନଥିଲା, କାହିଁକିନା ପ୍ରଚୁର ବର୍ଷା ହେଉଥିଲା। ସେଟା ବି ଆପଣଙ୍କୁ କିଛି କ୍ଲିପ୍ ଦେଇଛି, ଛୋଟିଆ କ୍ଲିପ୍ଟେ ଦେଇଛି ବର୍ଷାର। ତ ଏବେ ଟିକେ ଜଷ୍ଟ ମଜାକ ମସ୍ତି କରିବୁ। ଆଉ ମୋ ଝିଅ କେମିତି ଡାନ୍ସ କରୁଛି ଦେଖନ୍ତୁ।
ମାନେ ମ୍ୟୁଜିକ୍ ଲାଗିଲେ ତାର ଡ୍ୟାନ୍ସ କଣ୍ଟିନ୍ୟୁଅସଲି। ତ ତା ଡ୍ୟାନ୍ସ ଦେଖି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ତ ସରିଲା, ତାର ଡ୍ୟାନ୍ସ ସରିଗଲା, କାହିଁକିନା କରେଣ୍ଟ ପଳେଇଲା ମଝିରେ ଆଉ ବହୁତ କାନ୍ଦିଲା, ବୁଝିଗଲା। ଆଉ କ'ଣ କହିବି, ଆଉ କିଛି ନାହିଁ। ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା ଆଉ କିଚେନ୍ରେ ଡିନର୍ ପ୍ରିପାରେସନ୍ କରିବା। ଆଉ ଡିନର୍ ପ୍ରିପାରେସନ୍ କରିବା ପୂର୍ବରୁ ଗୋଟେ କଥା କହିବି ଆପଣଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଶୀ ନ ହଉ ଗୋଟେ ଗୋଟେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ପଇସା ପଡ଼ିବନି ଆପଣଙ୍କୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ହଁ, ମୁଁ ଆପଣଙ୍କୁ ଆଗରୁ ବି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୋର ଚ୍ୟାନେଲ୍ ଠିକ୍ଠାକ୍ ହେଇଯାଇଛି ଆଉ ଚ୍ୟାନେଲ୍ ମୋର କଷ୍ଟମାଇଜ୍ ହେଇଯାଇଛି। ବାକି ଚ୍ୟାନେଲ୍ ପାଇଁ ସବୁ କିଛି ସିକ୍ୟୁର୍ଡ଼ ହେଇଯାଇଛି, ମାନେ କିଛି ବି ପ୍ରୋବ୍ଲେମ୍ ରହିବନି ଆଗକୁ। ଆଉ କ'ଣ କହିବି, ଆପଣମାନେ ଯେତିକି ଜଣ ବି ଦେଖୁଛନ୍ତି, 30-35 ଜଣ ଭ୍ୟୁ କଣ୍ଟିନ୍ୟୁଅସଲି କରୁଛନ୍ତି। ତ ପୂର୍ବରୁ ତ ଭ୍ୟୁ ଆସୁଥିଲା 150, 200, 300 ଏମିତି ଭ୍ୟୁ ଆସୁଥିଲା, କିନ୍ତୁ ଏବେ ଏଇ କିଛି ଦିନ ହେଲା 30-40 ଭିତରେ ରହୁଛି ଭ୍ୟୁ। ତ ଯେଉଁମାନେ ବି ପୂର୍ବରୁ ଦେଖିଛନ୍ତି ଆଉ ଯେଉଁମାନେ ବି ଏବେ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ସମସ୍ତଙ୍କୁ ଆଉ ହାର୍ଟଲି ମୁଁ ଆପଣମାନଙ୍କୁ thank you ଜଣାଉଛି, କାହିଁକିନା ଆପଣମାନଙ୍କର ସପୋର୍ଟ ଦ୍ୱାରା ମୋର ଚ୍ୟାନେଲଟା ରିକଭରି ହେଲା, ଭ୍ୟୁ ଟାଇମ୍ ବି କମ୍ପ୍ଲିଟ୍ ହେଇ ଆସିଲାଣି। ତ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ ମୋର ବୋଲି ମୋର ଆଶା ରହୁଛି। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦ୍ୱାରା ହିଁ ସେସବୁ ମାନେ ଫୁଲଫିଲ୍ ହେବ। ତ ଯେବେ ବି ମନିଟାଇଜ୍ ହେବ, ପ୍ରଥମେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା ଆଉ ଡିନର୍ ବନେଇବା। ଡିନର୍ ବନେଇକି ମୁଁ ଭିଡ଼ିଓ ଏଣ୍ଡ କରିଦେବି, ଆଉ କଥା ହେଇପାରିବିନି, ଆଗକୁ ବଢ଼ିପାରିବିନି, କାହିଁକିନା ଆଜି ଦିନ ସାରା ପୁରା ଟାୟାର୍ଡ଼ ଅଛି, ଦେଖିକି ଜାଣିପାରୁଥିବେ। ଆଉ ହଜବେଣ୍ଡ ନଥିଲେ, ଏବେ ଆସିଯାଇଛନ୍ତି, ଆଉ ଛୁଆମାନେ ମଧ୍ୟ ଖାଇକି ଶୋଇବେ, ତ ଆଉ ବେଶୀ ଗପି ପାରିବିନି। ଚାଲନ୍ତୁ କିଚେନ୍କୁ ଯିବା। ତ ଇଭିନିଂ ସ୍ନାକ୍ସ ପରେ ଡିନର୍ ବନେଇବା ପାଇଁ ଆସିଗଲି। ଦେଖିନିଅନ୍ତୁ, ଏଇଠି ମୁଁ ବହୁତ ସାରା ଆଳୁ ସିଝେଇ ନେଇଛି, ମାନେ ଆଳୁରେ ଆଜି ଗୋଟେ ରେସିପି ବନିବ। ମାନେ ଆଜି ମୁଁ ଆଗରୁ କେବେ ବି ସେୟାର କରିନି ଆପଣଙ୍କ ସହିତ, ଦମ୍ ଆଳୁ ସେୟାର କରିବି, ମାନେ ଆଳୁ ଦମ୍ ରେସିପି। ତ ଆଳୁ ତ ଦେଖିନେଲେ, ମସଲା କ'ଣ ନେଇଛି ଚାଲନ୍ତୁ ଦେଖିଦେବା। ତ ମସଲାରେ ଏଇଠି ଦେଖିନିଅନ୍ତୁ, ମୁଁ ନେଇ ନେଇଛି ପିଆଜ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ 2 ବୁଦା, ଆଉ ଅଦା ଏଇଥିରୁ 1 ଇଞ୍ଚର ନେବି, 1 ଇଞ୍ଚରୁ 1.5 ଇଞ୍ଚ ନେବି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଖଣ୍ଡ ଡାଲଚିନି ନେଇ ନେଇଛି, ଏଠି ଗୋଟେ ଷ୍ଟାର ଫୁଲ ନେଇ ନେଇଛି, ଆଉ ଏଠି ଗୋଟେ ବଡ଼ ଅଳେଇଚ ନେଇ ନେଇଛି, ଗୋଲମରିଚ ମଧ୍ୟ ନେଇ ନେଇଛି, ଏଠି 10-15ଟା ଗୋଲମରିଚ ନେଇ ନେଇଛି। ତ ପ୍ରଥମେ ୟାକୁ ସବୁ ମିଶାଇକି ମାନେ ଚୋପା ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆମେ କଥା ହେବା। ତ ଦେଖିନିଅନ୍ତୁ, ସବୁଯାକ ମସଲା ଯାହା ଆପଣଙ୍କୁ ଦେଖେଇଲି, ସବୁଯାକ ମୁଁ ମିଶେଇକି ଏଠି ଗ୍ରାଇଣ୍ଡ କରି ନେଇଛି ଭଲ ଭାବରେ। ଦେଖନ୍ତୁ, ୟାକୁ ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆମେ ଆଳୁର ଚୋପାଟା ବାହାର କରିଦେବା। ଏଇଠି ଆଳୁଟା ମଧ୍ୟ ଛଡ଼େଇ ନେଇଛି, ଦେଖିନିଅନ୍ତୁ, ସବୁଯାକ ଆଳୁର ଚୋପା ବାହାର କରିଦେଇଛି। ଆଉ ଏଇଠି ଦେଖିନିଅନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇଟା ଗରମ ହେଇଯାଇଛି ଭଲ ଭାବରେ। ଏଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା, ମାନେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଇଠି ଆଡ଼୍ କଲି। ଆଉ ତେଲଟା ଭଲ ଭାବରେ ଗରମ ହେଇଗଲାଣି ଦେଖନ୍ତୁ। ତ ଏଇଠି ଦେଖିନିଅନ୍ତୁ, ତେଜପତ୍ର 2ଟା ପକାଇ ଦେଇଛି। ତ ଏଇଟା ଟିକେ ଜଷ୍ଟ ଗରମ ହେଇଗଲେ ୟା ଦେହରେ ଆମେ ଗୋଟା ଜିରାଟା ଆଡ଼୍ କରିଦେବା, ମାନେ ଗୋଟା ଜିରା 1 ଟି ସ୍ପୁନ୍ ଆଡ଼୍ କରିବା। ଜିରାଟା ଆଡ଼୍ କରିଦେବା, ୟାକୁ ଟିକେ ଜଷ୍ଟ ମିକ୍ସ କରିଦେବା ଏବେ। ତ ଏଇଠି ଗୋଟା ଜିରାଟା ହେଇଯାଇଛି, ଏଥିରେ ଆମେ ସବୁ ଯାହା ସବୁ ମସଲା ରଖିଥିଲେ ଗ୍ରାଇଣ୍ଡ କରିକି ତାକୁ ଏବେ ପକାଇଦେବା। ତ ୟାକୁ ଏବେ ଆମେ ଏମିତି ଭଲ ଭାବରେ କଷିବା କିଛି ସମୟ। ତ ଏଇଠି ଦେଖିନିଅନ୍ତୁ, ଆମର ମସଲାଟା ହେଇ ଆସିଲାଣି। ମାନେ ମସଲା କେମିତି ହେବ ତ ମୁଁ ଆପଣଙ୍କୁ ଆଗରୁ କହିଥିଲି, ମସଲା ହେଲେ ଆପଣ କେମିତି ଜାଣିବେ। ତ ମସଲାରୁ ତେଲ ବାହାରି ଆସିଲାଣି, ଏଇଟା ଜଷ୍ଟ ଆଉ ଟିକେ ଜଷ୍ଟ ହେବ। ତ ଏଇଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ପାଉଡ଼ର ମସଲା ଆଡ଼୍ କରିବା, ମାନେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିସାରିକି ଏଇଠି ଦେଖିନିଅନ୍ତୁ, ଟମାଟୋ ପ୍ୟୁରେ ଟିକେ ଆଡ଼୍ କରିଦେଇଛି। ଏବେ ଆମେ ୟାକୁ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଟମାଟୋ ପ୍ୟୁରେ ପରେ ଆମର ଟିକେ ଜଷ୍ଟ ଲୁଣ ପଡ଼ିଲା, ଟମାଟୋ ଜଲ୍ଦି ହେଇଯିବା ପାଇଁ। ତ ୟାକୁ ଏବେ ଆମେ ମିକ୍ସ କରିବା। ତ ଏଇଠି ମିକ୍ସ କରିକି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଇଛି, ଆମର ପାଉଡ଼ର ମସଲା ସବୁ ଆଡ଼୍ ହେବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି ଆଉ ଟିକେ ମିକ୍ସ କରିବା, ମାନେ ପାଣିଟା ୟା ସାଙ୍ଗରେ ମିକ୍ସ ହେବା ପାଇଁ। ତ ଏଇଠି ଦେଖିନିଅନ୍ତୁ, ଲୋ ଫ୍ଲେମ୍ କରିକି ଏବେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ଏଇଠି ଧନିଆ ପାଉଡ଼ର ପକାଇଦେଲି, 1 2 ଟି ସ୍ପୁନ୍ ପକାଇଲି। ତ ଜିରା ପାଉଡ଼ର 1 ଟି ସ୍ପୁନ୍ ପକାଇଦେଲି। ଆଉ ଏଇଠି କ'ଣ ସେଇଟା ଚିଲି ପାଉଡ଼ର 1 ଟି ସ୍ପୁନ୍ ପକାଇଦେଲି।
ଆଉ ହଳଦୀ ପାଉଡ଼ର ମଧ୍ୟ ଆ ଦେହରେ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ଏଠି ଆଡ଼୍ କଲି କ୍ୱାର୍ଟର ଟି ସ୍ପୁନ୍। କରି ପାଉଡ଼ର ଆଡ଼୍ କଲି, 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କଲି। ଏବେ ଏଇଠି ଆମର ସବୁ ମସଲା ଯାକ ଆଡ଼୍ ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ମିକ୍ସ କରିବା। ତ ଏଇଠି କସୁରୀ ମେଥି କିଛି ଆଡ଼୍ କରିନେଲି। ଆଉ ଏଇଟା ଆମର ନା ହୋଟେଲ ଷ୍ଟାଇଲରେ ବନୁଛି, ତ ଗାଁ ଷ୍ଟାଇଲରେ ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ବଟ୍ ରୁଟି ସହିତ ଖିଆ ହେବ ଖାଇବା, ତ ହୋଟେଲ ଷ୍ଟାଇଲରେ ବନିଲେ ଟିକେ ଭଲ ଲାଗେ। ତ ଏବେ ଆମେ ୟାକୁ ମିକ୍ସ କରିବା। ତ ଏଇଠି ଦେଖିନିଅନ୍ତୁ, ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍ ନେଇ ନେଇଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଆଭେଲେବୁଲ୍ ନଥିବ, ଆପଣ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ତ ଦେଖିନିଅନ୍ତୁ, ଗୋଟେ ଆଳୁକୁ ମୁଁ ଭଲ ଭାବରେ ଏମିତି ଭାଙ୍ଗିକି ଚକଟି ଦେଇଥିଲି। ଏବେ ଆମେ ୟା ଦେହରେ ଆଡ଼୍ କରିବା। ତ ହୋଟେଲ ମାନଙ୍କରେ ସବୁ ଏମିତି ବନାନ୍ତି, କାହିଁକିନା ତାଙ୍କର ତରକାରୀଟା ଟିକେ ବହଳା ବନିଥାଏ। ଆମର ଯେଉଁ ଆଳୁଦମ ହଉ କି ଯାହା ବି ହଉ, ତ ସେମାନେ ବହଳା ବନେଇବା ପାଇଁ ଏମିତି ଆଳୁ ଭାଙ୍ଗିକି ପକାଇଥାନ୍ତି, ମୁଁ କେତେ ଜାଗାରେ ଦେଖିଛି। ତ ଯଦି ଏମିତି ଆପଣଙ୍କୁ ଆଳୁ ପସନ୍ଦ ନୁହଁ ଭାଙ୍ଗିକି ପକାଇବା, ତାହେଲେ ଆପଣ ଏଇଠି ବେସନ ମଧ୍ୟ ଭାଜିକି, ବେସନକୁ ଟିକେ ହାଲକା ଭାଜିକି ଆ ଦେହରେ ପକାଇଦେବେ। ମସଲାରେ ପକାଇଦେଲା ପରେ ଆମର ଝୋଳଟା ମାନେ ଗୋଟେ ଟାଇପ୍ର ମାନେ ବହଳା ବନିଯିବ। ତ ଏଇଠି ଦେଖନ୍ତୁ, ମସଲାଟା ଆମର ପୁରା ହେଇଯାଇଛି। ଏବେ ଆମେ ୟା ଦେହରେ ଆଳୁକୁ ପକାଇକି କଷିବା। ତ ଏଇଠି ଦେଖନ୍ତୁ, ମସଲାଟା ହେଇଗଲାଣି। ଆମେ ୟା ଦେହରେ ସିଝେଇକି ରଖିଥିବା ଆଳୁଟାକୁ ପକାଇକି ଟିକେ କଷିବା। ତାକୁ ଏମିତି କଷିବା, 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖିନିଅନ୍ତୁ, ଏଇଠି ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁଟା ଆମର ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ ପାଣି ଦେଉଛି। ସେଇ ତ ଏବେ ଏଇଠି ଆମର ପାଣି ଦିଆ ହେଇଯାଇଛି। ଆଉ ଗ୍ରେଭିଟା ଦେଖି ନିଅନ୍ତୁ, ମୋର ଗ୍ରେଭିଟା ବେଶୀ ପତଳା ନାହିଁ। ଏଇଟା ଫୁଟିଲା ପରେ ବି ଆଦେହରୁ ପାଣି ମରିବ। ତ ଏଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବାକି ଏବେ ମୋତେ ରୁଟି ବନେଇବାର ଅଛି। ରୁଟି ତ ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିସାରିଛି, କେମିତି କରିଛି, କ'ଣ କରିଛି, ମାନେ କେତେ କେମିତି ରୁଟି ସଫ୍ଟ ବନିବ, କ'ଣ ସବୁ କହିସାରିଛି। ତ ଏଇଟା ଫୁଟିଗଲା ପରେ ଆପଣଙ୍କୁ ଦେଖେଇବି। ତ ସେତିକି ଭିତରେ ମୁଁ ଅଟାଟା ଚକଟି ଦିଏ। ତ ଏଇଠି ଆମର 5ରୁ 7 ମିନିଟ୍ ହେଇଯାଇଛି ଆଉ ଆଳୁଟା ଭଲ ଭାବରେ ଫୁଟିଯାଇଛି। ଆଉ ୟାର ଗ୍ରେଭିଟାକୁ ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆଉ ଏଇଟାକୁ ଆପଣ ୟାର ଗ୍ରେଭିଟାକୁ ଭଲସେ ଦେଖିନିଅନ୍ତୁ। ୟାକୁ ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପୁରୀ ସହିତ ଖାଇପାରିବେ, ପରାଠା ସହିତ ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ, ଯାହା ସହିତ ବି ଖାଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ ଆଉ ମାନେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ କ'ଣ କହିବି? ଆଉ କିଛି କହିବିନି। ତ ଏଇ ରେସିପିଟା ଆପଣଙ୍କୁ କ'ଣ କେମିତି ଲାଗିଲା, ମୋତେ କମେଣ୍ଟସ୍ ବକ୍ସରେ କହିବେ। ଆଉ ଏ ରେସିପି ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଗୋଟେ ଗୋଟେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ତ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night.